ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଗୋଟିଏ ଏସେ ଉପରେ। ଟପିକ୍ଟି ହେଉଛି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁର ଇଣ୍ଟ୍ରୋଡକ୍ସନ୍ସ, ଗ୍ରୀଷ୍ମ ଋତୁର ଆରମ୍ଭ। ଗ୍ରୀଷ୍ମ ଋତୁ ହେଉଛି ବର୍ଷର ସବୁଠାରୁ ଗରମ ଋତୁ। ଏହା ଏପ୍ରିଲରୁ ଆରମ୍ଭ ହୋଇ ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଗ୍ରୀଷ୍ମ ଋତୁ ଜ୍ୟେଷ୍ଠ ବା ଆଷାଢ଼ ନାମରେ ମଧ୍ୟ ଜଣାଶୁଣା। ଗ୍ରୀଷ୍ମ ଋତୁରେ ଦିନ ଗୁଡ଼ିକ ଲମ୍ବା ଏବଂ ରାତି ଛୋଟ ହୋଇଥାଏ। ଏହି ଋତୁରେ ପ୍ରଭାବିତ ପବନକୁ ଲୋ କୁହାଯାଏ। ନଦୀ, ପୋଖରୀ ଏବଂ ହ୍ରଦ ଇତ୍ୟାଦିର ଜଳ ଶୁଖିଯାଏ ଏବଂ କମିବା ଆରମ୍ଭ କରେ। ମାର୍ଚ୍ଚ ଏପ୍ରିଲ ମାସରେ ସ୍କୁଲ ପିଲାମାନଙ୍କର ପରୀକ୍ଷା ଶେଷ ହୁଏ। ପରବର୍ତ୍ତୀ ଶ୍ରେଣୀରେ ଆଡ଼ମିସନ୍ ନେବା ପୂର୍ବରୁ ପିଲାମାନଙ୍କୁ ଗ୍ରୀଷ୍ମ ଛୁଟି ଦିଆଯାଏ। ମେ ଜୁନ୍ ମାସରେ ପିଲାମାନଙ୍କର ଛୁଟି ଦିନ ଥାଏ, ଯାହାକୁ ପିଲାମାନେ ଉତ୍ସବର ସହିତ ଅପେକ୍ଷା କରନ୍ତି। ପିଲାମାନେ ଆମ୍ବ ଏବଂ ଆଇସ୍କ୍ରିମ୍ ପରି ରସାତ୍ମକ ଫଳ ଉପଭୋଗ କରନ୍ତି। ଏହି ଋତୁରେ ଅନେକ ଲୋକ ନିଜ ଘର ଛାଡ଼ି କିଛି ପାହାଡ଼ିଆ ଅଞ୍ଚଳରେ ଏବଂ ଥଣ୍ଡା ସ୍ଥାନରେ ରୁହନ୍ତି। ଉତ୍ତାପ ଏତେ ଅଧିକ ଯେ ଜଣେ ବାରମ୍ବାର ଗାଧୋଇବା ଭଳି ଲାଗେ, ଥଣ୍ଡା ପିଇବା ଭଳି ଲାଗେ। ବାରମ୍ବାର ପାଣି ପିଇବା ପରେ ମଧ୍ୟ ତୃଷା ଶାନ୍ତ ହୁଏ ନାହିଁ। ଗରମ ଏତେ ଭୟଙ୍କର ଯେ ଜଣେ ଘରୁ ବାହାରକୁ ଯିବା ଭଳି ଅନୁଭବ କରେ ନାହିଁ। ଏପରିକି ଏହି ପାଗରେ ଚାଲିବା ଯନ୍ତ୍ରଣାଦାୟକ ହୁଏ। ଏହିପରି ପାଗରେ ବଞ୍ଚିବା କଷ୍ଟକର ହୋଇଯାଏ। କୁଲର ବିନା ବଞ୍ଚିବା ସମ୍ଭବ ନୁହେଁ। ଏଗୁଡ଼ିକ ହେଉଛି ବର୍ଷର ସବୁଠାରୁ ଲମ୍ବା ଏବଂ ଗରମ ଦିନ। ଏହି ଦିନରେ ଆମେ ଆମର ପ୍ରିୟ ଫଳ ଏବଂ ଫସଲ ପାଇଥାଉ। ଗ୍ରୀଷ୍ମ ଋତୁର ଗୁରୁତ୍ୱ। ଗ୍ରୀଷ୍ମ ଋତୁ ହେଉଛି ବର୍ଷର ସବୁଠାରୁ ଗରମ ଋତୁ, କିନ୍ତୁ ପିଲାମାନଙ୍କ ପାଇଁ ଏହା ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଏବଂ ମଜାଦାର ଋତୁ, କାରଣ ସେମାନେ ନିଜ ମାମୁଁଙ୍କ ଘରକୁ ଯିବା, ସାଙ୍ଗମାନଙ୍କ ସହିତ ଖେଳିବା, ଆଇସ୍କ୍ରିମ୍ ଖାଇବା, ଲସି ପିଇବା, ଆଖୁ ପିଇବା, ପ୍ରିୟ ଖାଦ୍ୟ ଖାଇବାକୁ ସୁଯୋଗ ପାଆନ୍ତି। ଫଳ ପିଲାମାନେ ଗ୍ରୀଷ୍ମ ଋତୁରେ ସ୍କୁଲ ଛୁଟି ଉପଭୋଗ କରନ୍ତି। ଗ୍ରୀଷ୍ମ ଋତୁରେ ଉତ୍ତାପ ହେତୁ ଲୋକମାନେ ହାଲୁକା ରଙ୍ଗର ପୋଷାକ ପିନ୍ଧନ୍ତି। ପୃଥିବୀର ଯେଉଁ ଅଂଶ ସୂର୍ଯ୍ୟ ଆଡ଼କୁ ଥାଏ, ଅଧିକ ସୂର୍ଯ୍ୟ କିରଣ ଗ୍ରହଣ କରେ ଏବଂ ଗ୍ରୀଷ୍ମ ଋତୁ ଆସେ। ମେ ଜୁନ୍ ମାସ ସର୍ବାଧିକ ଉତ୍ତାପ ଅନୁଭବ କରେ। ଉତ୍ତାପକୁ ଏଡ଼ାଇବା ପାଇଁ ଲୋକମାନେ ନିଜ ଘରେ ରହି ପ୍ରଶଂସକ, କୁଲର, ଏସି ଇତ୍ୟାଦି ବ୍ୟବହାର କରନ୍ତି। ପ୍ରାୟତଃ ଲୋକମାନେ ସନ୍ଧ୍ୟାରେ ନିଜ ଘରୁ ବାହାରକୁ ଆସିବାକୁ ପସନ୍ଦ କରନ୍ତି, କାରଣ ଏହି ସମୟରେ ସୂର୍ଯ୍ୟ କିରଣ କମ୍ ଥାଏ ଏବଂ ଉତ୍ତାପ କମିଯାଏ। ଗ୍ରୀଷ୍ମ ଋତୁର ଲାଭ। ମଣିଷ ଜୀବନର ଉତ୍ତାପରୁ ଅନେକ ଲାଭ ହୋଇଥାଏ। ଯଦି ଗ୍ରୀଷ୍ମ ଭଲ, ତେବେ ବର୍ଷା ମଧ୍ୟ ବହୁତ ଭଲ। ଉତ୍ତାପ ହେତୁ ଖାଦ୍ୟ ରାନ୍ଧିବା ସହ ଖାଇବା ପାଇଁ ଫିଟ୍ ହୋଇଯାଏ। ଗ୍ରୀଷ୍ମ ଋତୁରେ ଉତ୍ତାପ ହେତୁ ବିଷାକ୍ତ ଜୀବାଣୁ ନଷ୍ଟ ହୋଇଯାଏ। ଆମ୍ବ, ତରଭୁଜ, କାକୁଡ଼ି, ତରଭୁଜ ଇତ୍ୟାଦି ଗ୍ରୀଷ୍ମ ଋତୁରେ ଖାଇବା ପାଇଁ ଉପଲବ୍ଧ। ଏହି ଫଳଗୁଡ଼ିକର ସ୍ୱାଦ ଅନନ୍ୟ ଅଟେ। ଗରମ ଗ୍ରୀଷ୍ମ ଦିନ ହେତୁ ରାସ୍ତାରେ ସରବତ, ଲସି, ପେପ୍ସି, ଥଣ୍ଡା ପାଣି ସହଜରେ ଉପଲବ୍ଧ। ସମସ୍ତେ ଗ୍ରୀଷ୍ମ ସମୟରେ ଥଣ୍ଡା କୁଲଫି ଖାଇବାକୁ ପସନ୍ଦ କରନ୍ତି ଏବଂ ଏହି ଦିନରେ ଲୋକମାନେ ସହଜରେ କୁଲଫି ପାଆନ୍ତି। ବର୍ଷର ସବୁଠାରୁ ବ୍ୟସ୍ତବହୁଳ ଋତୁ ହୋଇଥିଲେ ମଧ୍ୟ ପିଲାମାନେ ଏହାକୁ ଅଧିକ ଭଲ ପାଆନ୍ତି, କାରଣ ଏହି ସମୟ ମଧ୍ୟରେ ସେମାନେ ବହୁତ ମଜା କରନ୍ତି ଏବଂ ଗ୍ରୀଷ୍ମ ଛୁଟି ଉପଭୋଗ କରନ୍ତି। ମଣିଷ ଜୀବନରେ ଉତ୍ତାପର ମଧ୍ୟ ଅନେକ ଲାଭ ଅଛି। ଯଦି ଗ୍ରୀଷ୍ମ ଭଲ, ତେବେ ଅଧିକ ବର୍ଷା ହୁଏ। ଗ୍ରୀଷ୍ମ ଋତୁରେ ଉତ୍ତାପ ହେତୁ ବିଷାକ୍ତ ଜୀବାଣୁ ନଷ୍ଟ ହୋଇଯାଏ। ଗରମ ପାଗ କିମ୍ବା ଗ୍ରୀଷ୍ମ ଋତୁର କ୍ଷତି କ'ଣ? ଗ୍ରୀଷ୍ମ ଋତୁରେ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, ଯେପରିକି ନାଳରେ ଭିଜିବା, ଉତ୍ତାପ ଆଘାତ, ଶରୀରରେ ଜଳ ଅଭାବ ଇତ୍ୟାଦି। ଗ୍ରୀଷ୍ମ ଋତୁରେ ବାହାରେ ଲୋକଙ୍କ ଗତିବିଧି ବହୁତ କମ୍ ହୋଇଯାଏ, କାରଣ ଦିନ ବଢ଼ିବା ସହିତ ତାପମାତ୍ରା ମଧ୍ୟ ସମାନ ଭାବରେ ବଢ଼ିଯାଏ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଉତ୍ତାପ ହେତୁ ପୋଖରୀ ଏବଂ ନଦୀ ଗୁଡ଼ିକର ଜଳ ଶୁଖିଯାଏ ଏବଂ କମିବା ଆରମ୍ଭ କରେ। ଉତ୍ତାପ ହେତୁ କ୍ଷେତର ଜମି କଠିନ ହୋଇଯାଏ, ଯେଉଁଥିପାଇଁ ଚାଷ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଗରମରୁ ରକ୍ଷା ପାଇବା ପାଇଁ ସମସ୍ତେ ନିଜ ଘରେ କୁଲର, ପ୍ରଶଂସକ, ଏୟାର କଣ୍ଡିସନର ଲଗାନ୍ତି। ଗରମରୁ ରକ୍ଷା ପାଇବା ପାଇଁ ଉପାୟ କ'ଣ? ଗରମରୁ ରକ୍ଷା ପାଇବା ପାଇଁ ହାଲୁକା ଏବଂ ପତଳା ପୋଷାକ ପିନ୍ଧନ୍ତୁ। ଗରମ ପାଗରେ ଗାଢ଼ା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଗ୍ରୀଷ୍ମ ଋତୁରେ ଆମ୍ବ, ତରଭୁଜ ପରି ଥଣ୍ଡା ଫଳ ଖାଆନ୍ତୁ। ଗରମ ପାଗରେ ଗରମ ଖରାରେ ବାହାରକୁ ଯାଆନ୍ତୁ ନାହିଁ। ଗ୍ରୀଷ୍ମ ଋତୁରେ ଗରମ ପବନରେ ଦୂରେଇ ରୁହନ୍ତୁ।
ଗରମ ପାଗରେ ରସ, ଲସି, ଆଖୁ ରସ, ନଡ଼ିଆ ପାଣି ଇତ୍ୟାଦି ପିଅନ୍ତୁ। ଗରମ ପାଗରେ କ୍ଷତିକାରକ ଥଣ୍ଡା ପାନୀୟ ଏବଂ ପାନୀୟରୁ ଦୂରେଇ ରୁହନ୍ତୁ। କନକ୍ଲୁଜନ୍। ଶେଷରେ, ପ୍ରତ୍ୟେକ ଋତୁର ନିଜସ୍ୱ ବିଶେଷତା ଏବଂ ନିଜର ଗୁରୁତ୍ୱ ରହିଛି। ଗ୍ରୀଷ୍ମ ଋତୁ ଗରିବଙ୍କ ପାଇଁ ଏକ ଉତ୍ସାହ, ସେମାନେ ଯେଉଁଠାରେ ଚାହିଁଲେ ଶୋଇଥାନ୍ତି। ଗ୍ରୀଷ୍ମ ଋତୁ ହେଉଛି ସବୁଠାରୁ ଗରମ ଋତୁ। ଆମର ସ୍ୱାସ୍ଥ୍ୟର ଯତ୍ନ ନେବା। ଗ୍ରୀଷ୍ମ ଋତୁରେ ଯଥାସମ୍ଭବ ଅଳ୍ପ ଖାଦ୍ୟ ଖାଇବା ଉଚିତ ଏବଂ କିଛି ହାଲୁକା ଖାଦ୍ୟ ଖାଇବା ଉଚିତ। ଗ୍ରୀଷ୍ମ ଋତୁରେ ଆମ ଘରେ ରହିବା ଉଚିତ, ମତଲବ ନିଜ ଘରେ ରହିବା ଉଚିତ। ଆମେ ସର୍ବଦା ତାପମାତ୍ରା ବୃଦ୍ଧି ବିଷୟରେ ଚିନ୍ତା କରିବା ସହିତ ଏହା ଉପରେ ସକାରାତ୍ମକ କାର୍ଯ୍ୟ କରିବା ଉଚିତ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ thank you so much.